ସୁମତି ପଣ୍ଡା, 399 ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ମୁଁ ଆଜି 30 ବର୍ଷ ମାଗଣା ଖଟି ସାରିଲା ପରେ 40, 60, 75 ଏଇଭଳି ହେଇ ମୁଁ ଆଜି 100ରେ ପହଞ୍ଚିଛି। କିନ୍ତୁ ମୋର 50 ବର୍ଷ ହେଇଗଲା, ଶରୀର ଅସୁସ୍ଥ। କିନ୍ତୁ ରିଟାୟାର୍ଡ ପରେ ଟଙ୍କାଟିଏ ମୋ ପାଖରେ ନଥିବ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଗୁରୁ ଦିବସରେ ଆସି ପହଞ୍ଚିଛୁ ଯେ ଯଦି ସରକାର ଏଇ ଖବରଟି ଜାଣିବେ, ଆଜି ଆମେ ଗୁରୁ ହେଇ ପୂଜା ପାଇବା କଥା ବିଦ୍ୟାଳୟରେ। କିନ୍ତୁ ଆଜି ରାଜରାସ୍ତାରେ ଆମେ ଆଜି ପହଞ୍ଚିଛୁ କାହିଁକି? ଓଲ୍ଡ ପେନସନ ନହେଲେ ଆମେ ଆଜି ଏଇ ରାଜରାସ୍ତାରୁ କେବେ ଉଠିବୁ ନାହିଁ, ଶପଥ ନେଇଛୁ। ତା ଛଡା 30 ବର୍ଷ ଧରି ମାଗଣାରେ ଖଟି ଆସୁଥିବା 194 ବିଦ୍ୟାଳୟ, 194 ବିଦ୍ୟାଳୟ କେତେ ଦୁଃଖ କଷ୍ଟ ସହି ସେମାନେ ଶହ ଶହ ଛାତ୍ରଛାତ୍ରୀ ମାନଙ୍କୁ ମଣିଷ କରିବାରେ ଲାଗିଛନ୍ତି। ସେମାନଙ୍କୁ ତାଙ୍କ ପେଟକୁ ଦାନାଟିଏ ଦେବାକୁ ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ସେ ନ ଖାଇ ନ ପିଇ ଆଜି 194 ବିଦ୍ୟାଳୟ ମାନେ ତାଙ୍କର ବିଦ୍ୟାଳୟକୁ ଚାଲୁ ରଖିଛନ୍ତି। ଆଜି ଯଦି ସରକାର, ଆମେ ସରକାର ତାଙ୍କୁ କରିଥିଲୁ, ସେ ଯଦି ଆମର ଦୁଃଖ ନ ଶୁଣିବେ ସେ, ତାହେଲେ ଆମେ ଆଜି ରାଜରାସ୍ତାରେ ସେଇଥିପାଇଁ ଆସି ପହଞ୍ଚିଛୁ। ଗୁରୁ ଦିବସ ପରି ଦିନରେ ଆମେ ଗୁରୁ କଣ ପୂଜା ପାଇବୁ? ଆମେ ଏଇଠାରେ ଆସି ପହଞ୍ଚି
ନ ଶୁଣିଲେ କଣ କରିବେ ନେକ୍ସଟ?
ଆମେ ନିଶ୍ଚୟ ଏଇଠି ଆମେ ଆମର ଜୀବନ ସମର୍ପଣ କରିବୁ ପଛେ ଆମେ ଆଉ ଆମ ବିଦ୍ୟାଳୟକୁ ଫେରିବୁ ନାହିଁ ବୋଲି ଶପଥ ନେଇଛୁ।
କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଆବାହକ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ଆଜି ପବିତ୍ର ଗୁରୁ ଦିବସରେ ଆପଣମାନେ ଦେଖୁଥିବେ, ଆପଣମାନଙ୍କ ମଧ୍ୟରେ ଏଇ କଥା ଜଣାଇବାକୁ ଚାହୁଁଛି ଯେ ଓଡ଼ିଶାରୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ହକ୍ ପାଇଁ, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି ପବିତ୍ର ଗୁରୁ ଦିବସରେ ଗାନ୍ଧୀ ମାର୍ଗରେ ସମବେତ ହୋଇଛନ୍ତି। ଆଜି ବିଦ୍ୟାଳୟରେ ପୂଜା ପାଇବା କଥା ଗୁରୁ ଦିବସରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, କିନ୍ତୁ ଦୁଃଖର ବିଷୟ, ସେମାନେ ଯୋଉ ଅଗଷ୍ଟ 16 ତାରିଖରେ ଦାବି ଦିବସରେ ସମବେତ ହୋଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦୁଇ ଜଣ ବିଧାୟକ ଆସି, ସରକାରୀ ଦଳର ଦୁଇ ଜଣ ବିଧାୟକ ଆମ ଦାବିକି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ ବୋଲି କହିଥିଲେ ଏବଂ 30 ତାରିଖ ସୁଦ୍ଧା ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପାଳନ ହେଇପାରିନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ସେପ୍ଟେମ୍ବର 5 ଗୁରୁ ଦିବସ, ଆଜି ପବିତ୍ର ଗୁରୁ ଦିବସ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ କଥା କହିବାକୁ ଚାହୁଁଛୁ ଯେ ଗୁରୁମାନଙ୍କୁ ତାଙ୍କର ଗୁରୁ ଦକ୍ଷିଣା ସ୍ୱରୂପ ଅନୁଦାନ ଏବଂ ପେନସନ ପ୍ରଦାନ କରନ୍ତୁ, ଏହି ପବିତ୍ର ଗୁରୁ ଦିବସରେ ଘୋଷଣା କରନ୍ତୁ। କାରଣ ଆଜି ଆପଣମାନେ ଦେଖୁଥିବେ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଯେଉଁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ହୋଇଛନ୍ତି ଓଡ଼ିଶାରୁ, ସେମାନେ ଖରା ବର୍ଷାକୁ ଭ୍ରୂକ୍ଷେପ କରିନାହାନ୍ତି ଏବଂ ଆଜି ଏଠି ସମବେତ ହୋଇଛନ୍ତି। ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସରକାର, ଯେ ଜନପ୍ରିୟ ସରକାର, ସମସ୍ତଙ୍କ କଥା ବିଚାର କରୁଛନ୍ତି, ଆଜି ଗୁରୁ ଦିବସରେ ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଅନୁଦାନ ପେନସନ ଦିଅନ୍ତୁ। ନଚେତ୍ ଆପଣମାନେ ଜାଣିଛନ୍ତି, ଏ ଦାବି ଗୁଡ଼ିକ ଦୀର୍ଘ ଦିନର ଦାବି, ଏ ସମସ୍ୟା ଆଜିର ସମସ୍ୟା ନୁହଁ। ଦୀର୍ଘ 30 ବର୍ଷ ଧରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ ଅନୁଦାନ ପାଉନାହାନ୍ତି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ 13 ମସିହା ଅନୁଦାନ ଆଇନରୁ ସେମାନେ ବଞ୍ଚିତ ହୋଇଛନ୍ତି। ସେ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ଯୋଗାଇ ଦିଆଯାଉ। 13ରୁ 18 ମଧ୍ୟରେ ଯୋଉ ମହାବିଦ୍ୟାଳୟ ଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ଅନୁଦାନ ପରିସରଭୁକ୍ତ କରାଯାଉ। ଏବଂ ଯେଉଁମାନେ 2004ରେ ବ୍ଲକ ଗ୍ରାଣ୍ଟ ପାଉଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନୂତନ ଅନୁଦାନିତ ବିଦ୍ୟାଳୟ ଗୁଡ଼ିକ ଘୋଷଣା କରାଯାଇଥିଲା। ସେଇ 2551 ହାଇସ୍କୁଲ ଏବଂ 940 ଏମଇ ସ୍କୁଲ, ସାଂସ୍କ୍ରିଟ ଟୋଲ ମାଦ୍ରାସା, ତତ୍ସହିତ 662 ଏମ୍ପ୍ଲୟିଜେସନ ଏବଂ 488 ବିଦ୍ୟାଳୟ ଗୁଡ଼ିକର ଯେଉଁମାନେ କି ଅବସର ନେଇଗଲେଣି 5600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ତୁରନ୍ତ ଅବସରକାଳୀନ ସୁବିଧା ସହିତ ପେନସନ ଓ ଚାକିରି ଦର ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ 1981 ପେନସନ କୋର୍ଟର ନିର୍ଦ୍ଦେଶ ଅଛି, ହାଇକୋର୍ଟର ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରି ସେମାନଙ୍କୁ ପେନସନ ସହିତ, ଫାମିଲି ପେନସନ ସହିତ ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ଦେବା ପାଇଁ ଦାବି କରୁଛୁ। ତୃତୀୟ କଥା ହେଉଛି, ଅବସର ବୟସୀମାକୁ 60ରୁ 62 ବର୍ଷ ବୃଦ୍ଧି କରିବାକୁ ଦାବି କରୁଛୁ। ଏବଂ 2004ରୁ 13 ଭିତରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ଶିକ୍ଷକ, ସେମାନଙ୍କୁ 6 ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କର ବରିଷ୍ଠ ପ୍ରଦାନ କରିବାକୁ ଦାବି ହେଉଛି। କିଛି ଗ୍ରେଡ୍ ପେ ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ। ସାମଗ୍ରିକ ଭାବରେ ସ୍ୱର୍ଗତ ବିଜୁ ବାବୁ ଗୋଟିଏ କଥା କହିଥିଲେ, 3012 ସ୍କୁଲକୁ ସରକାରୀକରଣ କରିଥିଲେ 94 ମସିହାରେ, କିନ୍ତୁ ଦୀର୍ଘ 31 ବର୍ଷ ପରେ କୌଣସି ବିଦ୍ୟାଳୟ ମହାବିଦ୍ୟାଳୟ ସରକାରୀକରଣ ହେଇନାହିଁ। ତେଣୁ ଡବଲ ଇଞ୍ଜିନ ସରକାର, ଲୋକପ୍ରିୟ ସରକାର, ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଏକ ଐତିହାସିକ ପଦକ୍ଷେପ ନିଅନ୍ତୁ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରନ୍ତୁ। ତାହେଲେ ଏଠି ନିଯୁକ୍ତି ହବ, ଏଠି ପେନସନ ମିଳିବ, ଅବସରକାଳୀନ ସୁବିଧା ମିଳିବ, ଚାକିରି ସୁବିଧା ମିଳିବ। ଏଇ କଥା ମଧ୍ୟ ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି।